ଶୁଭ ସକାଳ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଲା ସଣ୍ଡେ। ସକାଳୁ ସକାଳୁ ଆମର ବ୍ରେକଫାଷ୍ଟ ରେଡ଼ି। ଆଜି ସ୍ୟାଣ୍ଡୱିଚ୍ ବନେଇଛି। ସଣ୍ଡେରେ କିଛି ନା କିଛି ସ୍ପେଶାଲ ଗୀତା ସବୁବେଳେ ବନାନ୍ତି। ତେଣୁକରି ଆଉ ଚାଲ, ସ୍ୟାଣ୍ଡୱିଚ୍ଟା ଟିକେ ମଜା ନେବା। ବଢ଼ିଆ ହେଇଛି, ବୁଝିଲ। ଦେଖ, ବ୍ରେଡ଼ ଭିତରେ କେତେ ମୋଟାର ଆଳୁ ଆଉ ଟମାଟର, ପିଆଜ ଇଏ ଦିଆହେଇଛି। ଦୋକାନରେ କିନ୍ତୁ ଖାଇଲେ ଆଠରୁ କମ୍ ସେ କମ୍ ହାଫ୍ ଦେଖିବେ। ଘରେ ଜିନିଷ ବନିଲେ ପୁରା ସଫିସିଏଣ୍ଟ ଖାଇବ ଆଉ ଟେଷ୍ଟି ଖାଇବ। ସକାଳୁ ସକାଳୁ ଦିନରେ ବୋଧେ ସେ କମ୍ ସେ କମ୍ 5ରୁ 6 ଥର ତ ସେ ଲୁଡ଼ୁ ଖେଳିବ।
6 କି 5 3।
ବାବା, 6 କି 5 3।
ଦେଖିବା ଆସ। କେତେ ଧନ, ବଢ଼ିଆ ସେ ବର୍ଷା ଆସିଲାଣି। ଦେଖିନି କେତେ ସୁନ୍ଦର ହାୱା ହଉଛି ନା? ହେଁ, ତୁ ତ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଷ୍ଟାଇଲ୍ ମାରୁଛୁ ଆଉ ହାୱା ହଉ। ବର୍ଷା ଆଇଲାଣି ତ ଜୋର। ମୁଁ କେମିତି ବର୍ଷାରେ ତମ ସକଲ ଦେଖେ। ଚାଲୁନି, ମୟୂର ଭଳିଆ ଟିକେ ନାଚିକି ଦେଖେଇଲ। ଏଇ ବାସ୍, ଆରେ ବା, ଟିକଚି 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 ଟିକଚି।
ठीक है ये लोंडा, कैसी अपमानजनक बातें कर रहा है लड़का ये।
ହଁ, ହେଇଯାଉ ଧନ।
କରିହେବ କାମ।
मैं मोबाइल आणता इसलिए ठाकुरଙ୍କୁ भजन लगा के सुनेगा ଧନ। ହଁ, ହେଇଯାଉ।
ଭଜନ।
ବର୍ଷା ଆସିଲେ ମୋ ଧନ କେମିତି ମୟୂର ଭଳିଆ ନାଚେ।
ଠାକୁର ଭଜନ ଭୋଜ।
ଭୋଜନ ନୁହଁ, ଭଜନ। ଚାଲ ଚାଲ, ବଢିଆ ହାୱା ହଉଛି, ବଢିଆ ହାୱା ହଉଛି ମୋ ବାଥରୁମ। ହଁ, କହୁନୁ।
ଠାକୁରଙ୍କୁ ଭଜା ଦେଇଛି, ଖାଇ ଭଜା।
ଚୁପ୍, ଯା ଯା, ଯାଉନୁ, ନାଚିନି ଟିକେ ଦେଖିଦେ। ଶୁଭୁଛି? ଝାଡୁଟା ବାହାରେ ପଡିଛି, ରଖିଦିଅ ଭିତରେ, ଟିକେ ଓଦା ହେଇଯିବ, ମୁଁ ଧୋଇଥିନି ଆଜି। ମୁଣ୍ଡ ବାଜିବ, ଦେଖି କର ଟିକେ ଧନ। ତେବେ ଚାଲ, ଆମେ ଠାକୁର ଜୁଆର ହେଇ ପଡ଼ିବା, ତାପରେ ଯାଇକି ବାହାରେ ବର୍ଷାର ମଜା ନବା, ମଜା ମଜା ନବା ହେ।
ଏବେ ଆରବ ଛାତ ଯାଇଥିଲା ଖେଳିବା ପାଇଁ, ଏବେ ଘରକୁ ଦୌଡ଼ି ପଳେଇଲା। ଏବେ ତୀର ତୀର ମାରୁଛି। ଏଇ ମୋବାଇଲ ଫାଟିଯିବ। ଏବେ ଛାତରୁ କ'ଣ ତଳକୁ ପଳେଇଲୁ କ'ଣ ପାଇଁ? ବର୍ଷା ହେଲା ବେଳେ ଦୌଡ଼ିକି ତଳକୁ ଆଇଲା। ମୋତେ ଡାକିକି ନେଇଥିଲା, ଆଜି ଫେର ତଳକୁ ଆଇଲା।
ତମେ ତ ଡାକି ନଥିଲ।
ସେ ମୋତେ ଆଜି ପୁରା ଦିନ ସାରା ଏନଗେଜ୍ ରଖିବ, କାରଣ ଆଜି ମୋର ଛୁଟି ଅଛି, କିଛି କାମ ନାହିଁ। ମୋ ଦିନ ସାରା କହିବ ଏଟା ନିଅ, ସେଟା ନିଅ, ଏଟା ଜାଣ, ସେଟା ଜାଣ, ଆଉ ଦିନ ସାରା ମୁଁ ତା ସାଙ୍ଗେ ଲାଗି ରହିବି ନା କ'ଣ? ଆରବ, ଏବେ କ'ଣ କରିବ ଘର ଭିତରେ? ଏବେ ସେ ଘର ଭିତରେ ଖାଲି ଏପଟ ସେପଟ ଦୌଡ଼ିବ। ବର୍ଷା ଛାଡ଼ିଲେ ଦେଖିବା, ଫେର ଛାତକୁ ଯଦି ଯାଇହେବ, ନହେଲେ ବାହାରକୁ ଟିକେ ଯିବା। ଏଇଟା ବ୍ଲଗ୍ସରେ ଷ୍ଟାର୍ଟ ହେଇଗଲା। ଏଟା କ'ଣ ବନିବ କ'ଣ ଏବେ? हाँ, शकल देख लो थोड़ा, ऐसे बना रहा है। क्या बनाएगा भाई? ବର୍ଷା ଛାଡ଼ିଲା, ଫେର ଛାତ ଉପରେ ପଳେଇନୁ। ଏଇଠି ଥିଲା। ଆରବ ମାରିଦେବା ତା ତୀର, ତା ତୀର ଯାଇ ତଳେ ପଡ଼ିଲା। ଆରବ ବର୍ତ୍ତମାନ ତୀର ମାରୁଥିଲା, ତୀର ତାର ଗୋଟେ ଧନୁ ଭାଙ୍ଗିଗଲା। ଏବେ ତାକୁ ଏଇ ଧନୁଟା ଦେଖ, ତା ମୁଡ଼ଟା ପୁରା ଖରାପ ହେଇ ରହିଛି। ତେଣୁ ତାକୁ ଗୋଟେ ଚକୋଲେଟ୍ ଦିଆହେଲା। ଏବେ ନୂଆ ଧନୁ ହେଲା, ନୂଆ ଧନୁ। ଏ ତୀର ମାରିବ ଜୋରସୋରରେ। ଏବେ ମାଇଣ୍ଡ ଖୁସି।
ଦୂର ନା ଯିବ ଏଟାର ପିଟି ମେ ସେଟା ଛୋଟ ଥିଲା।
ହ୍ୟାଣ୍ଡ ୱାଶ ଗାଧଉଛି।
ହ୍ୟାଣ୍ଡ ୱାଶ ପାଇଁ।
ହ୍ୟାଣ୍ଡ ୱାଶ ମାରିକି ଗାଧଉଛି।
ଫ୍ଲିପକାର୍ଟରୁ ସୋଫା କଭର ମୋତେ ଲାଗିଲା ବେଡସିଟ୍।
ଏଇଟା ବେଡସିଟ୍ ନୁହଁ, ଏଇଟା ହେଲା ସୋଫା କଭର। କାଇଁ କୁହନି, ଏଇଟା ରହିବ ନା।
ଦେଖିପାରୁଥିବେ ସାଙ୍ଗମାନେ, ସୋଫା କଭର ମଗା ହେଇଗଲା। ଏବେ ଆରବର ଆରବ କିନ୍ତୁ ବସି ଦେଖ, ରାଜା ଭଳିଆ ବସିଛି ପୁରା। କଭରଟାକୁ ପୁରା ବଢ଼ିଆ ବଢ଼ିଆ ସେଟ୍ କରିଛନ୍ତି, ଦେଖିପାରୁଥିବେ। ଏବେ ଆମେ ଆସିଗଲୁ ରୋଡ଼ ଉପରକୁ, ଦେଖିପାରୁଥିବେ ବଢ଼ିଆ ମୌସମ ହେଇଛି। ଆରବ ପୁରା ରେଡ଼ି ଅଛି ଦୌଡ଼ିବା ପାଇଁ। ରେଡ଼ି ରେଡ଼ି ନା? ହଁ, ଫୁଲ ତୋଳୁଛି, ତାକୁ ସେ ଅନେଇକି ରହିଛି। ଆରବ ଦୌଡ଼ିଲା ଲେଫ୍ଟ ସାଇଡ଼୍ରେ, ମଝିରେ ବିଲକୁଲ ନୁହଁ।
ବଡ଼ ଭିଡ଼ିଓ ବନେଇବ।
ବଡ଼ ବଡ଼ ବନୁଛି ଏଟା। ଆମେ ଜଷ୍ଟ ବୁଲିକି ଆସିଛୁ, ଘର ପାଖରେ ପହଞ୍ଚିଛୁ ନାହିଁ, ଆସିକି ପହଞ୍ଚିଲା କୁକି। କୁକି, କ'ଣ ଖାଇବୁ? ସେ ବିସ୍କୁଟ ଖାଇବା ରେଡ଼ି ଅଛି। ତା ଟାଇମ୍ ହେଲା ବିସ୍କୁଟ ଖାଇବା।
ଆଉ ପୁକି ଢୁକିଛି କି ଆସିନାହାନ୍ତି?
ହଁ।
ଆଉ ପୁକି ଢୁକିଛି କି ଆସିନାହାନ୍ତି?
ଆଉ ତାର ତିନି ଜଣ ସାଙ୍ଗ ପୁକି, ଝୁକି, ପୁକି।
ନା, କୁକି ପୁକି ଢୁକିଛି କି?
କି ତାର ବିସ୍କୁଟ ଖାଇଲା।
ଏଇ ଭଙ୍ଗ।
ଏ ଆରବ ଦଉଛି ପକା।
ଆଉ ଖାଉ ଫେରେ।
ଦୌଡ଼ିକି ଆସିଲା ପରେ ଦେଖ ତାର ସନ୍ଧ୍ୟାବେଳେ କ'ଣ ଆଜି ଖାଉଛି। କାରଣ କ'ଣ ଖାଉଛି ଉପରୁ ଟିକେ ଟେକି ଦେଖ ତମେ। Happy biscuit. Biscuit ସକାଳ ନ ଖାଏ ତାର ଭାତ ହଜିବ। ଦେଖ, ମାର୍କେଟରୁ ମୁଁ କେତେ ବଡ଼ ଆପଲ୍ ନେଇକି ଆଇଛି।
ପାଟିରେ ପଶିବନି ଆପଲ।
ଏତେ ବଡ଼ ଆପଲ।
ଏ ଆପଲ ପାଟିରେ ପଶିବନି।
ଜଣେ ଖାଇଲେ ସୁଦ୍ଧା ଏ ଆପଲ୍ ଚାରି ଜଣ କମ୍ ସେ କମ୍ ଖାଇବେ।
ନା, ଚାରି ଜଣ ନୁହଁ, ଚାରି ଜଣ ଖାଇଲା ପରେ କାଲି ବା ବଞ୍ଚି ଯାଇଥିଲା, ଆଉ ଚେନେ ଥୋଇଦିନ କୁକି ବୁକି ଖାଇଲେ।
ଆଚ୍ଛା, ଚାରି ଜଣ ଖାଇଲା ପରେ ଆଉ ଚେନେ ବଞ୍ଚୁଛି ଆ ଦେହରୁ। ଆଉ ଇଏ ଗୋଟେ କୁକୁର ମୁକି ଡିଜାଇନରେ ଖିଆ ହେଉଛି। ଦେଖ, ସବୁ ବିସ୍କୁଟ ଭାଙ୍ଗି ଚୁନା କରିଦେଇଛି, ପାଣିରେ ବୁଡ଼ଉଛି।
ଏଇଟା ହେଲା ପିଜ୍ଜା ଭଳି। ଟିକେ ଦେ, ଟିକେ ପିଇଦେ।
ଆଜି ଆମ ତରକାରୀ ହେଇଛି ଘୁଗୁନି, ତିନି ଜାଗା ବଡ଼ ଶ୍ରେଣୀ, ଗୋଟେ ମୋର, ଗୋଟେ ସଦାର, ଆଉ ଗୋଟେ ଆର ନା।
ମତେ
ପିଠା ଚାଲିଛି, କ୍ଷୀର ଗରମ ହେଇସାରିଛି, ହେଉଛି ଗରମ ନା। ଚାଲ, ଏବେ ରାତି ଖାଇବା ଟାଇମ୍ ହେଇଗଲା। ରାତିରେ କ'ଣ ଆଜି ଆମର ହେଇଛି? ପିଠା, ଘୁଗୁନି। ରାତିରେ ଖାଇଦେବା। ଖାଇଲା ପରେ କାଲି ପାଇଁ ରେଡ଼ି ହେଇଯିବା। କାଲି କାମ ଷ୍ଟାର୍ଟ। ଦୀର୍ଘ 2 ଦିନ ଛୁଟି କେମିତି କଟିଗଲା ଜଣା ପଡ଼ିଲାନି। ସୋମବାର ଦିନ ଅଫିସ୍ କାମ ହେଲେ ରବିବାର ରାତିରେ ଜ୍ୱର ଆସେ। ଆକ୍ଚୁଆଲି ଏଇଟା ପ୍ରାୟ ଲୋକ ମାନେ ରିଲେଟ୍ କରିପାରିବେ କଥାକୁ। ଏଇଟା ଆମ ଛାତ ଉପରେ ଲଙ୍କା ହେଇଛି। ଓ, ଭାରି ରାଗ। ଅଲ୍ ଆଉଟ୍ରେ ମଶା ମରୁନାହାନ୍ତି, ଇଏ ଧୂପରେ ଲଗେଇଲା ବେଳକୁ ଇଏ ଧୂପରେ ମଶା ମରୁଛନ୍ତି। ଏବାର ଆମର ରାତି ଖାଇବା ସରିଗଲା। ତ ଆଜିର ବ୍ଲଗ୍କୁ ଆମେ ଏଇଠି ରଖିବା। ଫେର ମିଳିବା ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ଗୋଟେ କରିଦେବେ। ରହିଲି, ବାଇ ବାଏ, ନମସ୍କାର।